ହେଇଛି। ସେ ମତେ ଜମା ବି ଛାଡ଼ିବନି। କଣ କରିବି, କଣ କରିବି? ହଁ, ମୁଁ ରାହୁଲକୁ ଫୋନ କରିବି। ହ୍ୟାଲୋ ରାହୁଲ।
ଆଜି ମୋ ପ୍ରେମିକ ଖେଳ କରିବିନି, ଖେଳ କରିବ ତ ଧରିଛି। ସେଇ କରିବାର ଥିଲା, ଆଜି କରିକି ଦେଖିବି। ବାହା ହେଇଗଲେ ତୋ ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର।
ମୁଁ ତୁମକୁ ଥାନାରେ ଦେବି, ଛୁଇଁବନି ମତେ। ନହେଲେ ମୋର ପାଠ ଛିଡ଼ା କରିଦେବି।
ତୁ ମତେ ଥାନାକୁ ପଠା କି କାଠଗଡ଼ା ଠକ, ଆଜି କିନ୍ତୁ ମୁଁ ତୋତେ ଭୋଗ କରିବି। କାଲି ସକାଳେ ଯଦି ଖବର କାଗଜର ଫ୍ରଣ୍ଟ ପେଜରେ ବାହାରିବ, ସ୍ୱାମୀ ଦ୍ୱାରା ସ୍ତ୍ରୀ ବଳାତ୍କାର।
ମତେ ଛାଡ଼ିଦିଅ, ତାହେଲେ କିଛି ବିପଦ ହବନି।
ତୋ କଥାରେ ବିଲକୁଲ ନାହିଁ। ଆଜି ମତେ
ମୁଁ
ଏଇ, ମୁଁ ମୋ ଘରକୁ ଫେରି ଯାଉଛି। ତୁ ମୋର କଣ କାଟେଇବୁ ଅପେକ୍ଷା କର।
ଛାଡ଼ିବିନି, ଛାଡ଼ିବିନି ତତେ। ମରି ମରି ଗଲେ ସବୁ ହିସାବ ଦେବି।
ମତେ କଲ୍ କରିଥିଲ?
ରାହୁଲ, ସେ ଇଡିୟଟ ସହିତ ଜୋର ଜବରଦସ୍ତି କରି ମୋର ଇଜ୍ଜତ ନେଇଗଲା।
ଗଲା, ମୋ ଲାଇଫଟା ବର୍ବାଦ ହେଇଗଲା। ଆଉ ସଲା, ମୁଁ ଯାହା ପାଇବା ପାଇସାରିଛି, ମୋର ଖତମ। ଆଉ ତୋର ଇଣ୍ଟରେଷ୍ଟ ନାହିଁ। ତାମାନେ ରାହୁଲ ମାନସିଂ ଗୋଟେ ପାଗଳ ଭଅଁର। ଆରେ, ଗୋଟିଏ ଫୁଲକୁ ଚୁଷିବାକୁ ପସନ୍ଦ କରେ। ଶୁଣି ଜାଣିଲୁ, ଗୋଟେ ଲଳିତା ଭଳି ବଢି ଭଲ ମାଲ ଆସିବ, ତୋଠୁ ବି ଆହୁରି ସୁନ୍ଦର ଚୋଖା।
ତୁ ମୋ ଜୀବନଟାକୁ ବର୍ବାଦ କରିଦେଲୁ। ମୁଁ ମୋ ସ୍ୱାମୀ ରହିପାରିବିନି। ତୁ ଏତେ ଦିନ ମୋ ସହିତ ଭଲ ନାଟକ କରିଦେଲୁ।
ଓ ରାହୁଲ ମାନସିଂ, ଆରେ କହିବାକୁ ଗଲେ ଗୋଟିଏ ରାହୁଲ, କିଏ କହେ ଦିଲବାଲା, ଆଉ ତୋ ଭଳିଆ ଝିଅ କହେ ଜିଗାର। ଆମ ମୁଣ୍ଡକୁ ଥରେ ପିତ୍ତ ଚଢିଲେ ମୁଁ କହରି ନୁହେଁ ସଲା। ତୁ ଗଲୁ, ମୋ ପ୍ରତି ଆଉ ଇଣ୍ଟରେଷ୍ଟ ନାହିଁ। ତୁ ସେ ସିତୁ ସହିତ ମରେ ହଜେ, ତୁ ଯାହା କରୁଛୁ କର। ଆରେ ଭଲ, ତୁ ମୋ ପାଖରେ ବହୁତ ଦିନ ରହିଲୁ, ଆରେ ମୁଁ ବହୁତ ଏନ୍ଜୟ କଲି। ଆଉ ତୋ ଦରକାର ନାହିଁ, ତୁ ରିଜେକ୍ଟ, ତୁ ଯା।
ଛାଡ଼ିବିନି, ଛାଡ଼ିବିନି ମୁଁ ତତେ। ତୋ ତଣ୍ଟି ଚିପି ମୁଁ ରକ୍ତ ମୁଁ ମୋ ସିତୁ ପାଖକୁ ଫେରିଯିବି। ମୁଁ ମୋ ସ୍ୱାମୀ ପାଖକୁ ଫେରିଯିବି। ମୁଁ ମୋ ସ୍ୱାମୀ ରହିପାରିବି ତୋର ପ୍ରେମିକାର। ମୁଁ ମୋ ଜୀବନଟାକୁ ବର୍ବାଦ କରିପାରିବିନି। ଫେରିଯିବି। ମୁଁ ମୋ ସିତୁ ପାଖକୁ ଫେରିଯିବି। ମୁଁ ମୋ ସ୍ୱାମୀ ପାଖକୁ ଫେରିଯିବି। ଫେରିଯିବି ମୁଁ।
ହେଲେ ତାରପର କେବେ ବି ଶାନ୍ତି ପାଇନଥିବ। ସେଠୁ ମତେ ଏଇଟା ତ ଇଜ୍ଜତ ନେଇଗଲା। କିଛି କରିପାରିଲିନି। ବରଂ ସେ ପାପୀର ଦୋଷକୁ ମୁଣ୍ଡରେ ମୁଣ୍ଡେ ମୁଁ ଜେଲ ଚାଲିଗଲି।
କାପୁରୁଷ ପରି ହାତ ବାନ୍ଧି ବସିଲେ ପାପୀର ପ୍ରତିଶୋଧ ନେଇପାରିବନି। ଆରେ ଉଠାଅ ପୂଜାରୀ, ଆଉ ଯିଏ ତୁମ ପରିବାରକୁ ବର୍ବାଦ କରିଛି, ଛାତି ଚିରି ସେମାନଙ୍କୁ ଶେଷ କରିଦିଅ।
ମୁଁ ପାରୁନି ପୋଲିସ ବାବୁ, ମୁଁ ପାରୁନି। ବାରମ୍ବାର ଇଚ୍ଛା କରୁଛି ସେମାନଙ୍କ ଛାତି ଫାଡ଼ି କଲିଜା ଟାଣି। ମୋ ଭାଇ ଭାଉଜର ନିଷ୍ପାପ ନିରୀହ ମୁହଁକୁ ଦେଖି ମୁଁ ପୁଣି ପଛକୁ ଫେରି ଆସୁଛି। ବିନା ଦୋଷରେ ଥରେ ଜେଲ ଗଲି, ଆଉ ଥରେ ଜେଲ ଯିବି ନାହିଁ। ମୋ ଭାଇ ଭାଉଜ ମରିଯିବେ ପୋଲିସ ବାବୁ, ମୋ ଭାଇ।
ସବୁ ଦୋଷ ମୁଁ ନେଇଯିବି, ତମେ କିନ୍ତୁ ସେମାନଙ୍କୁ ମର୍ଡର କର। ମୋ ହାତ ଦିଟା ଯଦି ଥାନ୍ତା, ମୁଁ ତୁମକୁ କହିନଥାନ୍ତି କି ତମେ ସେମାନଙ୍କୁ ପଳେଇ ପାରିନଥାନ୍ତ। କଣ ଭାବୁଛ,
ସେମାନେ ମୋ ସାନ ଭାଇ ସିତୁଟାକୁ ମାରିଦିଅନ୍ତି?
ମୋ ସାନ ଭାଇ ଆଉ ସେ ରାଜା ବଙ୍ଗଳାରେ ନାହିଁ।
ପୋଲିସ ବାବୁ,
ସେ ଘରକୁ ଫେରି ଆସିଲାଣି। ଆଉ ଏ କଥା ଶୁଣି ତୁମେ ମଧ୍ୟ ଖୁସି ହେବ ଯେ ସେ ରାଜା ସାହେବ ଝିଅ ଆମ ସହ ସାମିଲ ହେଇସାରିଛି।
ପୋଲିସ ବାବୁ, ଆପଣ ସତ କହୁଛନ୍ତି? ମୋ ସିତୁ ଆମ ଘରକୁ ଫେରି ଆସିଛି?
ହଁ, ଫେରି ଆସିଛି। ହେଲେ ସେ ହାରାମଜାଦା ରାଜା ସାହେବ ରାହୁଲ ମନସେ କିଛି ଟେର ନେବା ପୂର୍ବରୁ ତମେ ଯୁଦ୍ଧ ପାଇଁ ରଣହୁଙ୍କାର ଦିଅ।
ମୋ ଘରକୁ ଖୁସି ଫେରି ଆସିଛି। ଏଇ ଖୁସିରେ କାହାରି ମନ ଭାଙ୍ଗିବାକୁ ଦେବିନି। ଯିଏ ମୋ ଖୁସିକୁ ଧରିବାକୁ ଚେଷ୍ଟା କରିବ, ମୁଁ ତାକୁ ମୁର୍ଦା ଦେବି, ମୁର୍ଦା।
ଉଠ ଅର୍ଜୁନ, ତମର ଗାଣ୍ଡିବ ଉଠାଅ ଆଉ କୁରୁ ବଂଶ ବିନାଶ ପାଇଁ ଡାକରା ଦିଅ। ଯୁଦ୍ଧଂ ଦେହି, ଯୁଦ୍ଧଂ ଦେହି, ଯୁଦ୍ଧଂ ଦେହି।
ହେ ଅର୍ଜୁନ, ତମେ ବିନାଶ ପାଇଁ ଯୁଦ୍ଧ ଡାକରା ଦେବ। ଆମ ଶରୀରର ପୁଣ୍ୟ ଦେଖିବା ପାଇଁ ଗାଣ୍ଡିବ ଉଠାଇବ, ଗାଣ୍ଡିବ।
ହଉ, ଠାକୁର ଏତେ ଦିନ ପରେ ମୋ ଡାକ ଶୁଣିଲେ। ମୋ ଭାଙ୍ଗି ଯାଇଥିବା ସଂସାରଟା ଯୋଡ଼ି ହେଇଗଲା। ମୋ ଲକ୍ଷାଟା ଜେଲରୁ ଆସିଲା, ଆଉ ମୋ ସୀତୁ ସେ ମାୟାପୁରରୁ ଉଦ୍ଧାର ହେଇ ଆମ ବାୟା ଅବସ୍ଥାକୁ ଫେରି ଆସିଲା। ହେ ଠାକୁରେ, ତମକୁ ଅଶେଷ ଅଶେଷ ଧନ୍ୟବାଦ। ଠାକୁରେ, ତମକୁ ଅଶେଷ ଅଶେଷ ଧନ୍ୟବାଦ।
ଆମେ କଣ ଏତେ ଖରାପ? ଆରେ, ସେଦିନ ମୁଁ ତୁମକୁ ଦୟା କଲି ବୋଲି ତମେ ଏଇଠି ଥିଲ, ହେଲା? ନହେଲେ କଣ ଏଇଠି ରହିପାରିଥାନ୍ତ?
ରାଜା ସାହେବ।
ଆଉ ମତେ ଟିକେ ଦୟା କରିବେ।
ରାଜା ସାହେବ, ତମେ ଏଠି କଣ ପାଇଁ ଆସିଛ?
ଟିକେ ହମ ହମ ହବାକୁ ମୋ।
ଏଇ! ମୁଁ ଯାହା ଦେଖୁଛି, ତୋ ଭାଗ୍ୟରେ ବହୁତ ମାଡ଼ ଅଛି।
ଆରେ, ଶଳା ଗୋଟେ ଛୁଆର ମା ହେଲୁଣି ଶଳା, ତଥାପି ଏ ଯାଏଁ ତୋର ଚେହେରାରେ ଟିକେ ବି ଦାଗ ପଡ଼ିନି। ଗୋଟାଏ ଜରବି ମାଇକିନିଆଟେ ହେଇକି।
ଏ ଚୁପ୍ କର।
ଆରେ!
ମୁଁ ଯାହା ଦେଖୁଛି, ତୋ ଭାଗ୍ୟରେ ପ୍ରବଳ ମାଡ଼ ଆଉ।
ମାଡ଼ ମୁଁ ଦେବି ଲୋ, ତୁ ଖାଲି ସମ୍ଭାଳି ପାରିଲେ ହେଲା। ଆରେ, ସେଦିନ ତୁ ମତେ ଯୋଉ ଦାଗ ଲଗେଇଥିଲୁ, ଆଜି ପର୍ଯ୍ୟନ୍ତ ମୁଁ ଭୁଲି ପାରିନି। କିନ୍ତୁ ଆଜି ମୁଁ ତତେ ଏମିତି ଦାଗ ଲଗେଇବି, ମରିବା ପର୍ଯ୍ୟନ୍ତ ମନେ ରଖିଥିବୁ। ଆଲୋ ଏ!
ତୁମ ଭାଉଜ ଝିଅକୁ ସାହସ କରିବେ
ବିଧବା ହବ।
ନାଇଁ ନାଇଁ, ଏଟାକୁ ମାରନି। ଏଇ ଯଦି ମାରୁଛ ତମେ ମତେ ବି ମାରିଦିଅ।
ନାଇଁ ମ୍ୟାଡ଼ାମ, ଏଟା ମୋର କିଛି ବି ଦେବେନି।
ଆରେ ଶଳା, ତୁ ମୋରି ଝିଅଟି, ଚାଲ ତାକୁ କଣ ବାଡ଼େଇ ଦଉଛୁ?
ଗୋଟେ ନାରୀ ପାଇଁ ତା ଶଙ୍ଖା ସିନ୍ଦୁର ସବୁ କିଛି। ମୋ ସ୍ୱାମୀକୁ ତୁ ମାରିବୁ ଆଉ ମୁଁ ତତେ ଛାଡ଼ିଦେବି?
ଆରେ ଏଇ, ତୁ ପୁଣି କେବେଠୁ ସାବିତ୍ରୀ ହେଲୁଣି ମୋ?
ଯେବେଠୁ ମୁଁ ଭୁଲିଗଲି ତୁ ମୋ ବାପା। ତା ନହେଲେ ତ ମୁଣ୍ଡ ପିଟି ଛାତ କରିଦେବି।
ହଉ, ତୁ କେତେ ଦିନ ପ୍ରତି ପ୍ରେମ ଦେଖାଉଥିବୁ ଦେଖୁଥା। ଆରେ ଏଇ
ମତେ କ୍ଷମା କରିଦିଅ ସୁନାଟି ଅହଙ୍କାର ମୁଁ ପରଖି ପାରିଲିନି। ମତେ ଆଉ ଘରେ ସୁଯୋଗ ଦିଅ ଘରେ ରହିବା ପାଇଁ। ମୁଁ ମୋ ବାପାଙ୍କ ଠାରୁ ସବୁ ଶିକ୍ଷାଟା ଶିଖିଯିବି ଆଉ ଏ ଘର ସାନ ବୋହୂ ହେବା ପାଇଁ ଚେଷ୍ଟା କରିବି।
ଆରେ କ୍ଷମା କାହାକୁ ମାଗୁଛୁ? ତୁ ତ ହଉଛି ଏ ଘରର ସିତୁ। କଣ କହିବ? ମୁଁ କହୁଛି ଆଜିଠାରୁ ତୁ ମୋ ପାଖରେ ରହିବୁ। ଏ ସିତୁ, ଏଇ ନେଲ, ଏଇ ଶଙ୍ଖା ଦିପଟ ତା ହାତରେ ପିନ୍ଧେଇ ଦେଲ। ଏ ଦେଖିଲ, ହାତଟା କେମିତି ଖାଲି ଖାଲି ଦେଖାଯାଉଛି। ଏଇ ନିଅ, ଆରେ ନିଅ, ଯାଇଛ କଣ? ଏଇ ନିଅ।